ପୁଣି କ୍ରିକେଟ ବ୍ୟାଟ ଧରିବେ ଅନାୟା ବାଙ୍ଗର। ଲିଙ୍ଗ ପରିବର୍ତ୍ତନ ପରେ କ୍ରିକେଟ ଖେଳିବା ପାଇଁ ମିଳିଲା ଅନୁମତି। ଏବେ ମହିଳା ଦଳରେ କ୍ରିକେଟ ଖେଳିବେ ଅନାୟା। ଅନୁମତି ମିଳିଲା ପରେ ଖୁସି ବ୍ୟକ୍ତ କଲେ ଅନାୟା। କ୍ରିକେଟ ପଡ଼ିଆରେ ନଜର ଆସିବେ ଅନାୟା ବାଙ୍ଗର। ଲିଙ୍ଗ ପରିବର୍ତ୍ତନ କରି ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିବା ଅନାୟାଙ୍କୁ କ୍ରିକେଟ ଖେଳିବା ପାଇଁ ଅନୁମତି ଦେଇଛି କ୍ରିକେଟ ଅଷ୍ଟ୍ରେଲିଆ। କ୍ରିକେଟ ମଇଦାନରେ ପୁଣି ଥରେ ବ୍ୟାଟ୍ ଧରି ପଡ଼ିଆକୁ ଓହ୍ଲାଇବା ପାଇଁ ବେଶ୍ ଖୁସି ଅଛନ୍ତି ଅନାୟା। କ୍ରିକେଟକୁ ନେଇ ସ୍ୱପ୍ନ ଦେଖୁଥିବା ଅନାୟାଙ୍କ କ୍ୟାରିୟରରେ ଏକ ନୂଆ ମୋଡ଼ ଆସିଛି। କ୍ରିକେଟ ଅଷ୍ଟ୍ରେଲିଆ ଅନାୟାଙ୍କୁ ମହିଳା ଦଳ ସହ କ୍ରିକେଟ ଖେଳିବା ପାଇଁ ଅନୁମତି ପ୍ରଦାନ କରିଛି, ଯାହାଫଳରେ ଅଷ୍ଟ୍ରେଲିଆରେ ମହିଳା ଭାବେ କମ୍ୟୁନିଟି କ୍ରିକେଟ ଖେଳିପାରିବେ ଅନାୟା। କେବଳ ସେତିକି ନୁହେଁ, ଏଲିଟ୍ କ୍ରିକେଟ ଅର୍ଥାତ୍ ମହିଳା ବିଗ୍ ବାସ୍ ଲିଗ୍ରେ ମଧ୍ୟ ଖେଳିବାର ସୁଯୋଗ ପାଇବେ ଅନାୟା। ତେବେ ଅନାୟା ବାଙ୍ଗର ହେଉଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ସଞ୍ଜୟ ବାଙ୍ଗରଙ୍କ ସନ୍ତାନ। ପ୍ରଥମେ ଅନାୟା ଆର୍ୟନ ଥିଲେ। ବର୍ତ୍ତମାନ ଭାରତୀୟ ଟେଷ୍ଟ ଦଳରେ ସାମିଲ ହେବା ପରେ ସରଫରାଜ ଖାନ ଓ ମୁଶିର ଖାନଙ୍କ ସହ ମୁମ୍ବାଇରେ କ୍ରିକେଟ ମଧ୍ୟ ଖେଳିଛନ୍ତି ଅନାୟା। ନିଜ ଲିଙ୍ଗ ପରିବର୍ତ୍ତନ କରିବା ପରେ ଅନାୟାଙ୍କୁ ନେଇ ବେଶ୍ ଚର୍ଚ୍ଚା ବଢ଼ିଥିଲା। ସୋସିଆଲ ମିଡିଆରେ ଆକ୍ଟିଭ ରହିବା ସହ କିଛି ରିଆଲିଟି ଶୋରେ ମଧ୍ୟ ନଜର ଆସିଥିଲେ ଅନାୟା। ତେବେ କ୍ରିକେଟ ପ୍ରତି ଥିବା ତାଙ୍କ ଭଲ ପାଇବା ପାଇଁ ସେ ପୁନର୍ବାର କ୍ରିକେଟ ଖେଳିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ବିସିସିଆଇ ନିୟମ ଅନୁଯାୟୀ କୌଣସି ଟ୍ରାନ୍ସଜେଣ୍ଡର ମହିଳା ଡୋମେଷ୍ଟିକ୍ କ୍ରିକେଟ ଖେଳିପାରିବେ ନାହିଁ। ତେଣୁ ଅନାୟାଙ୍କୁ କ୍ରିକେଟ ଖେଳିବାର ସୁଯୋଗ ମିଳିନଥିଲା। ଏବେ କ୍ରିକେଟ ଅଷ୍ଟ୍ରେଲିଆ ତାଙ୍କୁ କ୍ରିକେଟ ଖେଳିବା ପାଇଁ ଅନୁମତି ଦେବାରୁ ସେ ଅଷ୍ଟ୍ରେଲିଆ ପାଇଁ କମ୍ୟୁନିଟି କ୍ରିକେଟ ଖେଳିବେ। ଏଥିପାଇଁ ତାଙ୍କୁ କିଛି ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଥିରେ ତାଙ୍କ ଟେଷ୍ଟୋଷ୍ଟେରନ୍ ଲେଭଲ ଟେଷ୍ଟ କରାଯିବ। ଏହି ଟେଷ୍ଟରେ ପାସ୍ ହେଲେ କ୍ରିକେଟ ପଡ଼ିଆରେ ନଜର ଆସିବେ ଅନାୟା ବାଙ୍ଗର। ତେବେ ଆଇସିସି ନିୟମ ଅନୁଯାୟୀ ଲିଙ୍ଗ ପରିବର୍ତ୍ତନ କରି ପୁଅରୁ ଝିଅ ହୋଇଥିଲେ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାକୁ ଅନୁମତି ମିଳିବ ନାହିଁ। କିନ୍ତୁ ଅନାୟାଙ୍କୁ ପୁଣି ଥରେ କ୍ରିକେଟ ପଡ଼ିଆକୁ ଓହ୍ଲାଇବାର ସୁଯୋଗ ମିଳିଥିବା ବେଳେ ସେ ଅତ୍ୟନ୍ତ ଖୁସି ଥିବା ସହ ଖୁବ୍ ଶୀଘ୍ର ଅଷ୍ଟ୍ରେଲିଆରେ କ୍ରିକେଟ ଖେଳିବା ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି। Report, Nandi live.